ଭଦ୍ରକ ଜିଲ୍ଲାରେ ଗୁରୁ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ଓ ଭଦ୍ରକରୁ ପ୍ରକାଶିତ ସମ୍ବାଦପତ୍ର ସ୍ୱରାଜବାର୍ତ୍ତା ପକ୍ଷରୁ ଗୁରୁ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ନିହାର ରଞ୍ଜନ କରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର, ବିଶିଷ୍ଟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଶିକ୍ଷାବିତ୍ ଲକ୍ଷ୍ମୀଧର ରାଉତ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସଭାନେତ୍ରୀ କଳ୍ପନା ଜେନା, ସମ୍ପାଦିକା ଅଞ୍ଜନା ମିଶ୍ର ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ସମ୍ପାଦକ ତଥା ମୁଖ୍ୟ ମାର୍ଗଦର୍ଶକ ରବିନାରାୟଣ ଖିଲାର ମଞ୍ଚ ଆମନ୍ତ୍ରଣ ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଶିକ୍ଷକ ବୈକୁଣ୍ଠ ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ପ୍ରଭାକର ପରିଡ଼ା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଉପଦେଷ୍ଟା ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ, ଉପସଭାପତି ଶିକ୍ଷୟିତ୍ରୀ ମନୋରମା ରାୟ, ଉପସଭାପତି ଚୈତାଲି ଖିଲାର, ଆବାହକ ରେଣୁବାଳା ଖିଲାର, ସହ ସମ୍ପାଦିକା ସୁଜାତା ସାହୁ ପ୍ରାରମ୍ଭିକ ଜ୍ଞାନ କରିଥିଲେ ଓ ଶୁଭସ୍ମିତା ଗୁରୁ ପ୍ରଦାନ କରିଥିଲେ। ଶିକ୍ଷକ କୁମାର ମଲ୍ଲିକ ବେଦପାଠ କରିଥିଲେ। ଉପଦେଷ୍ଟା ସାମ୍ବାଦିକ କୃଷ୍ଣଚନ୍ଦ୍ର ବେହେରା, ଅଭୟ ସାହୁ, ତୁଷାରକାନ୍ତ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କଳ୍ପନା ଜେନା, ମୁଁ ତେଜସ୍ୱିନୀ ମହିଳା ସଂଗଠନର ସଭାପତି ଅଛି। ଆଜି ଆମେ ପବିତ୍ର ଗୁରୁ ଦିବସଟି ଅତି ଆନନ୍ଦ ଉତ୍ସାହର ସହିତ ପାଳନ କଲୁ। ଆମ ସଂଗଠନ 2 ବର୍ଷ ହେଲା ଏ ଗୁରୁ ଦିବସ ପାଳନ କରି ଆସୁଛି। ଆଜି ଆମର ମୁଖ୍ୟ ଅତିଥି ଜିଲ୍ଲା ଶିକ୍ଷା ଅଧିକାରୀ ଥିଲେ, ସଂଗ୍ରାମ ଆଚାର୍ଯ୍ୟ ଆମର ଥିଲେ ଏବଂ ବିଭିନ୍ନ ବ୍ଲକରୁ ଆମେ ଗୁରୁମାନଙ୍କୁ ଆମେ ନିମନ୍ତ୍ରଣ କରି ତାଙ୍କୁ ଏଠି ସମ୍ବର୍ଦ୍ଧନା କଲୁ। ଆପଣ ଜାଣିଥିବେ, ଆଜି ପବିତ୍ର ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀକୁ ଆମେ ଆଜି ମନେ ପକାଇ ଶିକ୍ଷକମାନଙ୍କୁ ଆଜି ସମ୍ବର୍ଦ୍ଧନା ପାଇଁ ଆଜି ଆମେ ସ୍ଥିର କରିଥିଲୁ। ଆଉ ବାପା ମା ଜନ୍ମ ଦେଇ ଦିଅନ୍ତି, କିନ୍ତୁ ଜନ୍ମ ଦେଇ ସାରିଲା ପରେ ଆମକୁ ଅନେକ କଥା ଶିଖେଇଥାନ୍ତି, ହାତ ଧରିକି ତା ପାଦ ଶିଖେଇଥାନ୍ତି ଚାଲିବା। କିନ୍ତୁ ଗୁରୁ ଯିଏକି ଆମକୁ ବିଦ୍ୟାଳୟରୁ ଜଣେ ଭଲ ମଣିଷ ହିସାବରେ ଆମକୁ ତିଆରି କରିଥାନ୍ତି, ଯେମିତି ଏକ କଞ୍ଚା ମାଟି ପିଣ୍ଡୁଳା ତାକୁ ଗୋଟେ ଭଲ କାରିଗର, ଭଲ କୁମ୍ଭାର ଯେମିତି ଭଲ ଭାବରେ ଗଢ଼ିଥାଏ, ଠିକ୍ ସେଇଭଳି ବିଦ୍ୟାଳୟ ରୂପକ ଏକ କୁମ୍ଭାରଶାଳାରେ ଆମକୁ ଏଇ ସାରା ଶିକ୍ଷକମାନେ ଯେମିତି ପିଲାମାନଙ୍କୁ ଗଢ଼ି ତୋଳନ୍ତି, ଭଲ ମଣିଷଟିଏ କରି ତୋଳନ୍ତି, ସେଇ ଆଜିର ଏଇ ପବିତ୍ର ଗୁରୁ ଦିବସରେ ସମଗ୍ର ଗୁରୁ ସମାଜକୁ, ସମଗ୍ର ଗୁରୁ ଶିକ୍ଷକମାନଙ୍କୁ ଆମ ସଂଗଠନ ତରଫରୁ ଆମେ ପ୍ରଣିପାତ ଜଣାଉଛୁ। ଆଜି ତାଙ୍କରି ଉଦ୍ଦେଶ୍ୟରେ ଏ ଦିନଟି ଥିଲା। ଆମେ ସମସ୍ତଙ୍କୁ ଡାକି ଆମେ ତାଙ୍କୁ ଆଜି ଏଠି ସମ୍ବର୍ଦ୍ଧନା କଲୁ।
ମୁଁ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ଉପସଭାପତି ଅଛି। ତ ଆଜି ଆମେ ଗୁରୁ ସମ୍ମାନ ପାଇଁ ଆମେ ମହିଳା ତେଜସ୍ୱିନୀ ମହିଳା ମାନେ ସଂସଦ ଓ ତା ସହିତ ସ୍ୱରାଜବାର୍ତ୍ତା ତରଫରୁ ଆଜି ଆମେ ଗୁରୁ ଦିବସ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ କି ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଆମ ଗ୍ରହଣରେ ଥିଲେ। ଆମେ ଏଇ ପରମ୍ପରାକୁ 2 ବର୍ଷ ହେଲା ପାଳି ଆସୁଛୁ। ଆମ ସହିତ ଆମର ଉପଦେଷ୍ଟା ଅଛନ୍ତି ରବିନାରାୟଣ ଖିଲାର, ନିହାର ରଞ୍ଜନ ସାର୍, ଆମ ସହିତ ଅଛନ୍ତି ତେଜସ୍ୱିନୀ ମହିଳା ସଂଗଠନର ସଭାପତି କଳ୍ପନା ମ୍ୟାଡ଼ାମ୍, ତା ସହିତ ଅଛନ୍ତି ଆମ ଜାନକୀ ମ୍ୟାଡ଼ାମ୍, ତା ସହିତ ଅଛନ୍ତି ଅଞ୍ଜନା ମ୍ୟାଡ଼ାମ୍, ମୁଁ ଚୈତାଲି ଖିଲାର, ସୁଜାତା ମ୍ୟାଡ଼ାମ୍। ତ ଅନ୍ୟାନ୍ୟମାନଙ୍କ ଗ୍ରହଣରେ ଆଜି ଆମେ ଏଇ କାର୍ଯ୍ୟକ୍ରମଟି କରିଥିଲୁ ସୁରୁଖୁରୁ ଭାବରେ। ତ ଆମ ଗ୍ରହଣରେ ଆଜି ବିଓ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆମର ସଂଗ୍ରାମ ଆଚାର୍ଯ୍ୟ, ଯେଉଁ ଯିଏ ବେଦଠୁ ଆରମ୍ଭ କରି, ଯେଉଁ ଗୀତାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯିଏ ପାରଙ୍ଗମ, ସେ ମଧ୍ୟ ଆମର ଆଜି ମୁଖ୍ୟ ଅତିଥି ଥିଲେ। ତ ଏହା ଆଜି ଆମର ସୁରୁଖୁରୁରେ ଆଜି ସଂସ୍କୃତି ଭବନରେ ପାଳିତ ହୋଇଯାଇଥିଲା।